କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତ ପକ୍ଷରୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ବିଚିତ୍ରାନନ୍ଦ ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଡ଼କୂଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସବିତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପାରମିତା କର ପଞ୍ଚାୟତର ଉନ୍ନତି ପାଇଁ ପ୍ରତିଟି କ୍ଷେତ୍ରରେ ସମସ୍ତ ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦ ଓ ଦିଗ୍ଦର୍ଶନ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର 80 ଜଣ ବରିଷ୍ଠ ନାଗରିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଉତ୍ତମ ଦାସ, ପୂର୍ବତନ ସମିତି ସଭ୍ୟ ବିପିନ ବିହାରୀ ସ୍ୱାଇଁ, ରମେଶ ଚନ୍ଦ୍ର ରାଉତ, ଚନ୍ଦ୍ରମଣି ସ୍ୱାଇଁ, ବଳରାମ ପାଇଟାଳ, ଗଗନ ବିହାରୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିବା ବେଳେ ଅଧ୍ୟାପକ ସମୀର କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ।
ଆପଣ ପରିଚୟ ଦେବେ?
ସବିତା ସ୍ୱାଇଁ, ବଡ଼କୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜିର ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ ସମ୍ବର୍ଦ୍ଧନା ଉତ୍ସବ। ଆଉ ଆମ ବଡ଼କୂଳ ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଆମେ ଆଜି ପ୍ରସ୍ତୁତ କରିଥିଲୁ। ସେଥିରେ ଯାହା ହଉ, ସମସ୍ତେ ମୂଲ୍ୟବାନ ସମ୍ମାନଟାକୁ ଦେଇ ସମସ୍ତେ ଆମର ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀମାନେ ସବୁ ଉପସ୍ଥିତ ଥିଲେ। ସମସ୍ତେ ଅଳ୍ପ ବହୁତ ଆମକୁ ପରାମର୍ଶ ଦେଲେ, ଉପଦେଶ ମଧ୍ୟ ଦେଲେ, ଆମେ ଆଗକୁ କେମିତି ଭଲ କରିପାରିବୁ, ଆଗାମୀ ବର୍ଷ ପାଇଁ କିପରି ଆଉ ଟିକେ ଭଲ ଭାବରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଉତ୍ସବଟାକୁ ଭଲ ଭାବରେ କରିବା ପାଇଁ ଆମକୁ ପରାମର୍ଶ ଦେଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୁଁ ପ୍ରଜ୍ଞା ପାରମିତା କର, ସରପଞ୍ଚ, ବଡ଼କୁଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜିର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ଆମେମାନେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲୁ। ଏଠି ଆସି ଆମେ ତାଙ୍କର ଉତ୍ତମ ଦିଗ୍ଦର୍ଶନ ଓ ପ୍ରେରଣାକୁ କେମିତି କାଳ କାଳ ପାଇଁ ମନେ ରଖିବୁ, ସେଥିପାଇଁ ଆଜି ଆମେ ଏହି ସମ୍ମାନ ଉତ୍ସବ ବଡ଼କୁଳ ପଞ୍ଚାୟତରେ କରିଛୁ। ଓ ତାଙ୍କର ସେମାନେ ହେଉଛନ୍ତି ଯେଉଁ ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକମାନେ, ଯେଉଁ ନିର୍ମାଣକର୍ତ୍ତା ଆମ ପଞ୍ଚାୟତର, ତାଙ୍କୁ ଆମେ ଯେମିତି କାଳ କାଳକୁ ମନେ ରଖିବୁ ଏବଂ ଛୋଟ ଛୁଆ ଯେମିତି ତାଙ୍କୁ ଚିହ୍ନି ପାରିବେ, ଯେଉଁମାନେ କି ତାଙ୍କର ସେମାନେ ଆମ ପଞ୍ଚାୟତ ପାଇଁ କ'ଣ କରିଯାଇଛନ୍ତି ସେମାନେ ଜାଣିନାହାନ୍ତି, ସେଇଟା ଆମେ ଜଣେଇବା ପାଇଁକି ଆଜି ଏଇ ସମ୍ମାନ ସଭା ଅନୁଷ୍ଠିତ କରିଥିଲୁ।
କାହିଁକି ଏଭଳି ପ୍ରୟାସ ଆରମ୍ଭ କଲେ ଆପଣଙ୍କ ପଞ୍ଚାୟତରେ?
ବରିଷ୍ଠ ନାଗରିକ ହେଉଛନ୍ତି ଆମର ପଞ୍ଚାୟତର ମେନ୍ ନିର୍ମାଣକର୍ତ୍ତା। ତାଙ୍କୁ ଯଦି ଆମେ ଚିହ୍ନିବାନି, ତାଙ୍କୁ ଯଦି ଆମେ ସମ୍ମାନ କରିବାନି, ସେମାନେ ହେଉଛନ୍ତି, ଆମେ ହୁଏତ ଠାକୁରଙ୍କୁ ନ ଦେଖିପାରିଥାଉ, ସେମାନେ ଆମର ବର୍ତ୍ତମାନ ଠାକୁର ତୁଲ୍ୟ। ତାଙ୍କ ଆଶୀର୍ବାଦରୁ ଆମେ ଆଗକୁ ଯାଉଛୁ। ତାଙ୍କୁ ଯଦି ଆମେ ଉଚିତ ସମ୍ମାନ ନ ଦେବା, ଆମେ ଜୀବନରେ କିଛି କରିପାରିବାନି ବୋଧେ ମୁଁ ଭାବୁଛି। ସେଥିପାଇଁ ତାଙ୍କୁ ଆଜି ସମ୍ମାନ ଦେବା ପାଇଁକି ଆମେ ଠିକ୍ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାକାଳପଡ଼ା ବ୍ଲକରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।